ଏକ ବଡ଼ ଦୁଃଖଦ ଖବର ଉପରେ ନଜର ପକାଇବା। ଢେଙ୍କାନାଳ ହିନ୍ଦୋଳରେ ରେଞ୍ଜର ଫରେଷ୍ଟରଙ୍କୁ ହତ୍ୟା କରାଯାଇଛି। ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ଶିକାରୀ ଗୁଳିରେ ଫରେଷ୍ଟର ଟଳିଛନ୍ତି। ରାଜମୋହନପୁର ଗାଁ ନିକଟରେ ଏହି ଗୁଳି କରି ହତ୍ୟା କରାଯାଇଥିବା ଇଏ ଖବର ସାମ୍ନାକୁ ଆସୁଛି, ଯେଉଁଠି ପାଟ୍ରୋଲିଂ ବେଳେ ପ୍ରହ୍ଲାଦକୁ ଗୁଳି କରିଥିଲେ ଶିକାରୀ। ଶିକାରୀ ଗୁଳିରେ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏଠି କହିପାରିବା ଯେ ପାଟ୍ରୋଲିଂ ବେଳେ ପ୍ରହ୍ଲାଦକୁ ଗୁଳି କରିଥିଲେ ଶିକାରୀ ଏବଂ ଶିକାରୀ ଜଣଙ୍କର ଗୁଳିରେ ପ୍ରହ୍ଲାଦ ପ୍ରଧାନ ଟଳି ପଡ଼ିଥିଲେ। ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏହାର ସହ କହିବା, ଢେଙ୍କାନାଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଢେଙ୍କାନାଳ ହିନ୍ଦୋଳରେ ରେଞ୍ଜର ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶିକାରୀ ଗୁଳିରେ ଫରେଷ୍ଟରଙ୍କର ହତ୍ୟା ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ଢେଙ୍କାନାଳ ହିନ୍ଦୋଳ ରେଞ୍ଜର ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶିକାରୀ ଗୁଳିରେ ଟଳିଛନ୍ତି ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ, ତାଙ୍କର ମୃତ୍ୟୁ ହୋଇଥିବା ଇଏ ଖବର ସାମ୍ନାକୁ ଆସୁଥିବା ବେଳେ ରାଜମୋହନପୁର ଗାଁ ନିକଟରେ ଏଭଳି ଗୁଳିକାଣ୍ଡର ଇଏ ଖବର ସାମ୍ନାକୁ ଆସୁଛି। ପାଟ୍ରୋଲିଂ ବେଳେ ପ୍ରହ୍ଲାଦକୁ ଗୁଳି କରିଥିଲା ଶିକାରୀ। ତେବେ ତାଙ୍କୁ ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏହାର ସହ କହିପାରିବା ଯେ ଶିକାରୀ ଗୁଳିରେ ଫରେଷ୍ଟରଙ୍କର ମୃତ୍ୟୁ ହୋଇଥିବା ଇଏ ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳ ହିନ୍ଦୋଳ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ରେଞ୍ଜର ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପାଟ୍ରୋଲିଂ ବେଳେ ପ୍ରହ୍ଲାଦ ପ୍ରଧାନ, ଯିଏକି ଫରେଷ୍ଟର ରେଞ୍ଜର ଅଛନ୍ତି, ତାଙ୍କୁ ଗୁଳି କରିଥିଲେ ଶିକାରୀ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।
ବହୁତ ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ, ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ୍, ସେ ଇଞ୍ଜର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ ଚାରି ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର୍ କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ମୋ ହସ୍ପିଟାଲ ଡକ୍ଟର ଯିଏ, ସେ ତାଙ୍କୁ ଡିକ୍ଲେୟାର ଡେଡ୍ କରିଥିଲେ। 3ଟା, ରାତି 2:30 3ଟା ପାଖାପାଖିର ଘଟଣା। ତ ଆମର ଫରେଷ୍ଟ ଗାର୍ଡ଼ ସହିତ ତାଙ୍କର ପାଖ ସେକ୍ସନ୍ ବିଟ୍ର ବି ଫରେଷ୍ଟ ଗାର୍ଡ଼ ଆଉ ସାତ ଆଠ ଜଣ ସ୍କ୍ୱାଡ଼ ମିଶିକି ସେମାନେ ପେଟ୍ରୋଲିଂ କରୁଥିଲେ। ତାଙ୍କର ସେଇଠି ସେ ଏରିଆରେ ହେଲା ରେଗୁଲାର ପେଟ୍ରୋଲିଂ ତାଙ୍କର ହୁଏ କଇ ପାଖାପାଖି ଏରିଆ, ଯେହେତୁ ହାତୀ ଅଛନ୍ତି, ଅନ୍ୟ ଜନ୍ତୁ ଅଛନ୍ତି, ତ ସେ ପାଖରେ ତାଙ୍କର ରେଗୁଲାର ପେଟ୍ରୋଲିଂ ସେ ଏରିଆରେ ହୁଏ। ସେ ପେଟ୍ରୋଲିଂ ଟାଇମ୍ରେ 3:30 ପାଖାପାଖି ଆଉ ଚାରି ଜଣ ଶିକାରୀକୁ ଏବେ ଅଟକ ରଖାହେଇଛି।
ଶିକାରୀମାନଙ୍କୁ ସାର୍
ଆମେ ତାଙ୍କୁ ହଁ, ବନ୍ଧୁକ ଜବତ କରାହେଇଛି। ଆଉ ଏବେ ତ ଯାହା ଶୁଣିଥିଲୁ, ଗୋଟେ ଏବେ ବନ୍ଧୁକ ଅଛି, କିନ୍ତୁ ସେଟା ଏବେ ପୋଲିସ ଆସିକି ତାକୁ ଏନକ୍ୱାରି କରୁଛି।
କେତେଟା ବନ୍ଧୁ ସାର୍?
ଆଉ ତା ଉପରେ ଫର୍ଦର ଆକ୍ସନ୍ ପୋଲିସ ଏବେ ତରଫରୁ ଏସ୍ପିଙ୍କ ସହିତ ବି ଆମର କଥା ହେଇଛୁ, ଢେଙ୍କାନାଳ ଏସ୍ପିଙ୍କ ସହିତ। ତ ସିଏ ତାକୁ ଏବେ ଟେକଅପ୍ କରୁଛନ୍ତି। ଆଉ ସେଠିକାର SDPO, IIC ବି ମ୍ୟାଟରଟାକୁ ଟେକଅପ୍ କରିକି ସେଟା ସହିତ ତଦନ୍ତ କରିକି ଆମର ଯେଉଁ ଆସାମୀ ତାଙ୍କୁ ଫରୱାର୍ଡ଼ କରିକି ଆଗକୁ ବଢ଼ିବେ।
ସେଇ।